ଶଳା ମାଇ ପିଲା ତ ପାଇଁ ଅଣ୍ଡ୍ରା ପିଲା ଖୋଜି ଖୋଜି ଥକିଗଲିନି। କିସରେ ଶଳା ଅଣ୍ଡ୍ରା ପିଲା ଜୁଟିଲେ ସିନା ବିହା ଦେବି। ଶଳା ମାଇ ପିଲା ଏକା ଯିବି, ବିହା ହେବି, ବିହା ହେବି, ବିହା ହେବି। ଶଳା ବିହା ଦେବି କିସରେ? ସାମନେ ଏକା ଅଣ୍ଡ୍ରା ପିଲା ଜୁଟିଲେ ସିନା ବିହା ଦେବି।
ଏ ମାମୁଁ।
ସାମନେ ଏକା ତୁ ଶଳା କିଏ ରେ?
ବିଏ। ମାମୁଁ, ଏ ହଠାତ୍ ଏ ପାଠ ପଢା କଥାଟା କାହିଁ ପଚାରିଲ? ସେ ପାଠ ପଢା ତ ମୋର ଗୋଟେ ବିରାଟ କାହାଣୀ, ବୁଝିଲ ମାମୁଁ। ମୋର ଗଣିତ ଭଲ ହୁଏ। ସାର୍ ଦିନେ ଶ୍ରେଣୀରେ ମତେ ପିଟିଲେ। ସ୍କୁଲ ଛୁଟି ହେଲା, ସାର୍ ସାଇକେଲ ପେଲି ପେଲି ଯାଉଥାନ୍ତି ଘରକୁ, ବୁଝିଲ ମାମୁଁ। ମାରିଲି ଗୋଟେ ଟେକା, ସାର୍ ତ ସାଇକେଲ ସିଧା ତଳେ। ସେଇଦିନ ଠାରୁ ଆଉ ସ୍କୁଲ ଗଲି। 5 କ୍ଲାସରୁ ମୋ ପୋଥି ବନ୍ଦ।
ଆରେ ଶଳାଟି, ତୋ ନାଁ କିସ?
ନିଶ। ବୁଝିଲ ମାମୁଁ, ମୋ ବୋପା, ଅଜା, 14 ପୁରୁଷ ଆମର କାହାର ନିଶ ନାହିଁ। ଆଉ ମୋର ଯେତେବେଳେ ଟିକେ ଟିକେ ଉଠିଲା, ମୋ ବାପା କହିଲେ, ମାଛିରେ, ନିଶ ରଖିବୁ, ମୋ ବଂଶର ଇଜ୍ଜତ ରଖିବୁ। ସେଇଦିନଠୁ ମାମୁଁ ଦିନକୁ 2 ପହଲା ଛେଳି ଘିଅ ମାରୁଛି, ଶଳା ନିଶ ଗୁଜୁରୁଛି, ହେଲେ ସେ କହୁନି। ଚପ। ମୁଁ ଚପ ଜମା ଖାଏନି। ଆଉ ଡାଇବେଟିସ୍ ପାଇଁ ପୁରା ଆଗୁଆ ସତର୍କ। ତା ଛଡ଼ା ମାମୁଁ, ଏ ଚପରେ ଯୋଉ ସବୁ ଆଳୁ ଚିପା ହଉଛି ନା, ମୁଁ ଖାଏନି। ହଁ, ଗୁଲୁଗୁଲା ହେଲେ ଚଳେଇଦେବି ଆଉ।
ଆରେ ଶଳାଟି, ତୋ ନାଁ କିସ?
ଆମ ଗାଁରେ ନିଶ, ଆମ ଗାଁରେ କେହି ନିଶ ରଖିନାହାନ୍ତି।
ଶଳା ମଲା ମଣିଷ।
ପାଲା। ଏ ମାମୁଁ, ସେ ପାଲା ଫାଲା ବେଳକୁ ମୋର ଜ୍ଞାନ ନାହିଁ। ତା ଛଡ଼ା ଏଇ ଅବେଳାରେ ତମର ପାଲା କଥା କାହିଁ ମନେ ପଇଲା? ଓ, ତମ ଝିଅର ବୋଧେ ଏକୋଇଶିଆ କରିବ। ହଁ, ଯଦି କହିବ ବୁଝିଦେବି।
ଶଳାକୁ ମାରିବି, ଧରିକି ଦେ।
ଧରିବି କାହିଁକି ମାମୁଁ? ହଁ, ତମକୁ ଜୋରେ କୁଣ୍ଢେଇକି ଧରିବାକୁ ଭଲ ଲାଗେ। ହଁ ନା?
ନା।
ଓ, ତମକୁ ଭଲ ଶୁଭେନି, ମୁଁ ଜୋରରେ ମେଲେଇକି କହିବି। ଶଳା, ମୁଁ କେଡ଼େ ବୋକା ରେ! ମୁଁ ଭାବୁଛି ମୁଁ କାଲା, ଦେଖିଲା ଶଳା ବୁଢାଟା କାଲା। ହଁ ମାମୁଁ, ମୁଁ କହିବି। ମୋ ନାଁ ତ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ମାଛି।
କିସରେ, ତୋ ବୋପାକୁ ମାନିବାକୁ ପଡିବ। ଶଳା ନାଁ ମିଳିଲାନି, ଶଳା ଆଉ ସମ୍ଭାଳି।
ମାମୁଁ, ମୁଣ୍ଡ ବିନ୍ଧିଲା, ଚିପି ଦେବି।
ଦେ ପିଟି ଦେ, ଦେ ପିଟି ଦେ।
ତମର ଚିପିବି।
ଏ କାହା ସାଙ୍ଗେ କଥା ହଉଛ ଏଠି ବସିକି ଗୋଟେ? ହଁ, ବହୁତ ଟେନସନ।
तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली
ଓ ଏ ମା ସୁଇଚି
କଣ ହେଲା ବାପା? ଓ ବାପା,
ଝାଡ଼ା। ଏ ମା ସୁଇଚି।
କଣ?
ଏଇ ଶଳା ଖଣ୍ଡିଆ ଭୂତଟା ଜମା ଭଲ ଲୋକ ନୁହଁରେ ମା। ଅଚାନକ ଅଚାନକ ଆଉ ସମ୍ଭାଳି ହବନି।
ଓହୋ ଓହୋ, ବାପା, ତମେ ଏତିକି ଗ୍ୟାସ ଛାଡୁଛ? ଇଏ ବାପା, ତମେ କଣ କହିଲ? ହାତ ମାରିବା କଥା? ତମ ଝିଅ ଉପରେ ତମର ବିଶ୍ୱାସ ନାହିଁ? ଏ କଣ ଭାବିଛ ମତେ? ଏଇଠି ପୁରା ଟାଇଟ କିରି ଭିଡା ଭିଡି କରିକି ଆଇଛି।
ଏ
ସିଏ ମତେ ହାତ ମାରି ପାରିବେ ନା? ଜମାରୁ ମାରିବାକୁ ଚାନ୍ସ ଦେବିନି ମୁଁ।
ସତରେ ଶଳା ମୋ ଝିଅ ସେମିତି ନୁହଁ।
ହଁ। ବାସ୍।
ମୁଁ ଚୁପଚାପ ତତେ ସନ୍ଦେହ କରୁଛି।
ଆଉ କାହିଁ ବେକାର ସନ୍ଦେହ କରୁଛ କହିଲ?
ଏ ମା,
ମୋ ବାପା ଧଡ଼ଧଡ଼ିଆ, ମୁଁ ବି ଝିଅ ଧଡ଼ଧଡ଼ିଆ। କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ବାପା, ଛାଡ଼ିଦେଲ କି? ଗନ୍ଧେଇଲା।
ଆସୁଛି ରେ ମା, ଆଉ ସମ୍ଭାଳି ହଉନି।
ଏ ମାମୁଁ, ତମର ବୋହିଲା କି?
ହଁ, ଯା। ବାପା, ରାସ୍ତାରେ କିଛି ଛିଟିକା ପକେଇବନି, ସିଧା ସିଧା ପଳେଇବ ଲାଟିନ ଘରକୁ ଗଲା। ଛିଟିକା ପକେଇବନି। ମନେ ଘର ପୋଛିଥିଲି। କିଏ ସେ କଥା କରିବ? ମୁଁ ମନା କରୁଛି ବାରମ୍ବାର, ସେ ଶୁଖୁଆ ପୋଡାକୁ ପଖାଳ ତ ଖାନି ଖାନି। ଏ ସବୁବେଳେ ଲୋଭରେ ଖାଇ ଦଉନି। ହଁ, ଏଇଟା କଣ ମୋର ଦୋଷ? ଏଇଟା ସବୁ ମୋ ବୋଉର ଦୋଷ। ସବୁ ତକ ଏତିକି ପାଲା କରୁଛି ନା। ଇଏ ବାବୁ।
ଆବୁ।
ବାବା, ଈଶ୍ୱର ବର ଗଛ।
କାଇଁ, ମୋର ତ କୋଉଠି ହେଇନି।
ଆଁ?
ହେଲେ ତମର
କଣ? ଏ କଣ?
ଏ ଆବୁ କେମିତି ହେଲା?
ଏ ଭଗବାନ, ନିପଟ କାଲାଟା। ହେ ଭାଇ, ମୁଁ କଣ ନାଇଁ କଣ ଭାବୁଥିଲି। ମୁଁ କହିଲି ଚିକଣିଆ ଟୋକାଟା ହେଇଛି, ଏଡେ ସୁନ୍ଦରିଆ ହୁଟ ସୁଟ ମାରିକି ଆଇଛି। ମୁଁ ଭାବିଲି ଏ ଭଲଟା ହେଇଥିବ ବୋଲି, ଏଇଟା କାଲାଟା। ହଉ ଛାଡ।
ଓ, ତମେ ପଚାରୁଛ ମୁଁ ବାହା ହେଇଛି କି ନାହିଁ?
ହଁ, ସେଇଆ ସେଇଆ ସେଇଆ।
ନା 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 ନା, ମୁଁ ବାହା ହେଇନି।
ଆଉ ବାହା ହେଇନ?
ଆଉ ତମେ?
କାହିଁକି ପଚାରିଲ ସେ ଦୁଃଖ କଥା? ମୋ ବାପା ମୋ ବାହାଘର କରେଇ ଦଉନି। ମୋ ବାପାଟା ପୁରା ନିପଟ କଞ୍ଜୁସଟା। ମୋ ବାପା କହିଛି, ଯୋଉ ଝିଅ ଯୋଉ ପୁଅ ଆସିକି ମୋ ବାପାକୁ ଯୌତୁକ ଦବ, ସେଇ ପୁଅ ହିଁ ମୋ ହାତ ଧରିବ। କିଛି ବୁଝିପାଇଲ? ଯୌତୁକ ଦବ, ହାତ ଧରିବ। ହଁ।
ତୋ ବୋପା ଯେତେ ଟଙ୍କା ଚାହିଁବ ମୁଁ ଦେବି।
ହାଁ?
ସେ ଯାହା ହଉ ପଛେ ତମ ଦେଇଦିଅ।
ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା।
ଛିଟିକା ଲାଗିଯାଇଛି ତମଠି। ଏଇଠି ଭାବିଲ, ମୁଁ ଏଇନେ ଭାବୁଥିଲି ନିପଟ କାଲାଟା ବୋଲି, ଏଇଟାକୁ ସବୁ ଶୁଭୁଛି।
ନାହିଁ, ଶୁଭୁ ନଥିଲା। ତମକୁ ଦେଖିଲା ପରେ କଥା କ୍ଲିୟର ଶୁଭିଲା।
କଣ କ୍ଲିୟର ଶୁଭିଲା?
ଆମ ଯୋଡ଼ି ତ ଫୁଲ ରାଜତ୍ୱ।
ହଁ।
ତମେ ହେଇନ, ମୁଁ ହେଇନି।
ହୁଁ।
ତମେ ହେଇନ, ମୁଁ ହେଇନି।
ଆଚ୍ଛା।
ତୋ ବୋପାକୁ ମାର ଗୁଳି।
ହଁ।
ଆସିଲ, ମୁଁ ତମେ ଦେଇଦେଲ।
ହେ ରୁହ ବା। ନା କଣ ଦେଇଦେଲ? ଆ ଏମିତି କଥା କହିଲେ ଯେ ମୋ ଆଖିରେ ପୋକ ପଶିଗଲାଣି। ଦେଖୁନ, ମୋ ଆଖିରୁ କେମିତି ଥପ ଥପ ହେଇକି ଲୁହ ବୋହି ପଇଲାଣି। ଇଏ ଆସିକି ମତେ କହୁଛି, ଜାଣିଛ ନା, ମୁଁ ଯେତିକି ଜାଣିଛି ତମ ପୁଅ ଜାତିଟା ପୁରାପୁରି ଠକ ହେଲା। ଜମାରୁ ସେମିତି କଥାବାର୍ତ୍ତା କରିବନି କହୁଛି।
ହଁ।
ପୁରା ଠକ। ତାଙ୍କ କଥା ଶୁଣିବେ ନା?
ହଁ, ଏ ଯୁଗ ବଦଳିଗଲାଣି। ଆଜିକାଲିକା ଇଏ ଝିଅମାନେ ହଜାର ହଜାର ଧରମ ଭାଇ କରିକି ଆମ ହାଣ୍ଡିରେ ଝିଅ ମାରିଦେଲେଣି।
ଏ ନାଲି ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ।
କଣ?
ଗୋଟେ କଥା କହିବି ନା?
କଣ?
ଶୁଣିବ? ତମକୁ ଦେଖିଲା ପରେ ମୋ ମନଟା ବି କିଛି କିଛି ହଉଥିଲା। ମୋ ଦେହ ସାରା ଗୋଟେ ଶିହରଣ ଖେଳି ଯାଉଛି, ଜାଣିଛ ନା? ମୋର କଣ ନାଇଁ କଣ ହେଇଯାଉଛି, ହେଲେ କହିବାକୁ ଟିକେ ମତେ ସରମ ମାଡୁଥିଲା।
କାହିଁକି?
ଆଚ୍ଛା, ଗୋଟେ କଥା କହିବି?
ହଁ, ମୋର ମାଛି।
ତମ ନାଁଟା କଣ କହିଲ? ତମ ନାଁ ମାଛି?
ହଁ।
ପୁରା ସୁପର ହିଟ୍।
ଇସ୍, କଣ କଲ ତମେ?
ହାୟ ଲୋ ମୋ ଚମ୍ପା ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା।
ବାଇଗଣ ଖାଇଦବୁ ଯା ଝରା କଟିକା, ଘର ବାଟି କରୁନା ନୃତ୍ୟ ନାଟିକା।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଲଚକମଣି ବେବି ରେ, ଚକମା ଦେଖେଇ ଦେବି ରେ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ଦେବି।
ସୁଇଟି, ମୁଁ ଆଉ ସମ୍ଭାଳି ପାରୁନି ସୁଇଟି, ଆସ ଆସ।
ଶଳା କିସରେ ଶଳା ଭୂମିକମ୍ପ ହେଲା ରେ। ଆମର ଏକା। ସାମାନ୍ୟ ଏକା କିସ ହେଲା ରେ? ଶଳା ମାଇ, ଶଳା ଦେଖ ରେ, ଶଳା ମାଇ ପିଲା ଲାଉଣ୍ଡିଆ ପିଲା ଗାଲ ତାକୁ କାମୁଡ଼ି ଧରିଛି। ହେ ହେ, ଆରେ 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 ଶଳା, ଏ ଶଳା କାଲା ଭଳିଆ ହଉଥିଲୁ, ସାମାନ୍ୟ ଏକା ପାଲା ଲଗେଇଛୁ ପାଲା।
ମାମୁଁ, ତମେ ଜମା ଭଲ ଲୋକ ନୁହଁ। ଶଳା ହିଟ୍ଟା ଆମର ହିଟ୍ ହେଇକି ରହିଲା ବେଳକୁ ଟୋଟାଲ ମୋ ହିଟ୍ଟାକୁ ପାଣି ଢାଳିକି ଦବେଇ ଦେଲା।
ଶଳା କୁତା ପିସା, ବାହାରେ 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 ପାଖରୁ।